ଅନୁଗୁଳ ଜିଲ୍ଲାରେ ମା ଗଜଲକ୍ଷ୍ମୀଙ୍କର ପୂଜା ବହୁତ ଧୁମଧାମର ସହ ଚାଲିଛି। ଅନୁଗୁଳ ଉତ୍ସବ ମୁଖର ହୋଇପଡ଼ିଛି। ୟା ବ୍ୟତୀତ ଅନୁଗୁଳରେ ପାଖାପାଖି 35 ଗୋଟି ମଣ୍ଡପରେ ମାଆଙ୍କର ପୂଜା ଚାଲିଛି। ଗୋଟିଏ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଇଏ ଘଟଣା ହେଉଛି ଅନୁଗୁଳର ଅମଲାପଡ଼ାର ଯେଉଁ ପୂଜା ମଣ୍ଡପ ରହିଛି, ସେଠାରେ ମାଆଙ୍କ ବାହନ ଆସି ଆଜି ଯେତେବେଳେ ମାଆଙ୍କର ପୂଜା ଚାଲିଥିଲା, ବିଧି ଚାଲିଥିଲା, ସେହି ସମୟରେ ମାଆଙ୍କ ବାହନ ଉଡ଼ି ଆସି ପେଚା ମାଆଙ୍କ ନିକଟରେ ବସିଥିଲା, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ଏ ଅଞ୍ଚଳରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ବାହନକୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। କେଉଁଭଳି ଭାବରେ ମାଆଙ୍କର ପୂଜା ଚାଲିଥିଲା, ପୂଜା ସମୟରେ ବାହନ ଯେତେବେଳେ ଉଡ଼ି ଆସିଛି, ଇଏ କ'ଣ ସଂକେତ ଦର୍ଶାଉଛି, ଟିକେ ଆମେ ଆଲୋଚନା କରିବା। ପୂଜା କମିଟିର ଯିଏ ସଭାପତି ରହିଛନ୍ତି, ଆଜ୍ଞା, କ'ଣ କହିବେ? ଇଏ ଗୋଟେ ଆଶ୍ଚର୍ଯ୍ୟକର ଘଟଣା, କାହିଁକିନା ମାଆଙ୍କର ଯେତେବେଳେ ରୀତିନୀତି ଚାଲିଥାଏ, ପୂଜା ଚାଲିଥାଏ, ସେହି ସମୟରେ ମାଆଙ୍କ ବାହନ ଉଡ଼ି ଆସିଛି। ଅନୁଗୁଳରେ ଇଏ ଏକ ପ୍ରଥମ ଘଟଣା। କ'ଣ କହିବେ ବିଷୟରେ?
ଯାହା ହଉ, ମା ଗଜଲକ୍ଷ୍ମୀ ପୂଜା କମିଟିର ମାନେ ଏତେ ଅଦ୍ଭୁତ ଜିନିଷ, ଆମକୁ ଗୋଟେ ଉତ୍ସାହିତରେ ମାନେ ରହିପାରୁନୁ। ଯାହା ହଉ, ମାଆଙ୍କ ବାହନ ଆସି ଆମ ପାଖରେ ରହିଛି, ମାନେ ଆମର ବହୁତ ବହୁତ ଗର୍ବ ଲାଗୁଛି। ଏତେ ମାନେ ଦିନରେ ଏତେ ମାନେ ଇଏରେ ପୂଜା କରି ଆମେ ଭଗବାନଙ୍କ ଦୟାରୁ ଏତେ ଖୁସିରେ ଯେ ଆଉ ଖୁସି ମନରେ ରହିପାରୁନି, ଯାହାଫଳରେ କି ଆମେ ଆମର ମା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତେ ସଦସ୍ୟ ଏବଂ ଇଏ ମାନେ ଅନ୍ୟମାନେ ବି, ପବ୍ଲିକ ମାନେ ବି ବହୁତ ଖୁସି ଅଛନ୍ତି। ପୂଜାରୀ ପୂଜା କଲା ସରିବା ଭିତରେ ମା କେଉଁଠେ କେମିତି କେତେବେଳେ ତାଙ୍କ ବାହନ ଆସିକିନି ଆମ ମଣ୍ଡପ ଭିତରେ ଆଜି 2 ଘଣ୍ଟା 3 ଘଣ୍ଟା ହେବଣି ବସିଛନ୍ତି। ମାଆଙ୍କ ପାଖରେ ବସିଥିଲେ, ବର୍ତ୍ତମାନ ତାଙ୍କ ସାଇଡ଼ରେ ବର୍ତ୍ତମାନ ବସିଲେଣି ମା ଆସିକିନି।
ଭାବରେ ଯାହା କମିଟିର ସଭାପତି କୋହ ଭରାରେ କହୁଛନ୍ତି ଯେ ମାଆଙ୍କ ନିକଟକୁ ଯେତେବେଳେ ପେଚା ଆସି ମାଆଙ୍କ ବାହନ ଆସି ବସିଛି, ଇଏ କୋହ ଭରାରେ ଯେଉଁଭଳି ଭାବରେ ସେ ଦର୍ଶାଉଛନ୍ତି ଯେ ମାଆଙ୍କର ଯେତେବେଳେ ଆଗମନ ହେଉଛି, ଇଏ ଗୋଟିଏ ଶୁଭ ସଂକେତ। କ'ଣ କହିବେ ନା, ଯେତେବେଳେ ଆପଣ ପୂଜା ବିଧି ଚାଲିଥିଲା, ସେହି ସମୟରେ ପେଚାଟି ଉଡ଼ି ଆସି ମାଆଙ୍କ ନିକଟରେ ବସିଲା, ଇଏ କ'ଣ ସଂକେତ?
ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଆଜି ସକାଳର ପ୍ରାତଃ ନିତ୍ୟକର୍ମ ସରିବା ପରେ ଆମର ପ୍ରତ୍ୟେକ ଦିନ ମାଆଙ୍କର ଉପଚାର ପୂଜନ କରାଯାଉଛି ଏବଂ ମାଆଙ୍କର ମଧ୍ୟ ଶ୍ରୀ ସୂକ୍ତରେ ହବନ କରାଯାଉଛି। ମାଆଙ୍କର ଅନ୍ୟାନ୍ୟ ଦେବାଦେବୀ ଯିଏ ମା ଆବାହିତ ଦେବତାମାନଙ୍କର ପୂଜା ଏବଂ ହବନ କରାଗଲା। କରାସରିଲା ପରେ ଯେ ମାଆଙ୍କର ଯେତେବେଳେ ଆଳତି କରାସରିଲା, ଆଳତି ପରେ ଆମକୁ ଦୃଷ୍ଟିଗୋଚର କେତେବେଳେ ଆସିଛି ମାଆଙ୍କ ବାହନ ଆସିଛନ୍ତି ସ୍ୱଶରୀରରେ, ଆମେ ତାହା ଦେଖିନାହୁଁ। କିନ୍ତୁ ତଥାପି ଆମର ଆଳତି ସରିଲା ବେଳକୁ ଆମକୁ ଦୃଷ୍ଟିଗୋଚରକୁ ଆସିଲେ ଯେ ମାଆଙ୍କ ବାହନଟି ସ୍ୱଶରୀରରେ ମାଆଙ୍କ ପାଖରେ ବିରାଜମାନ ଅଛନ୍ତି। ଆମେ ଦେଖିକି ବହୁତ ଆନନ୍ଦିତ ଲାଗିଲା ଏବଂ ଆମର ସମସ୍ତ କମିଟି କର୍ମକର୍ତ୍ତା ବା ଉପସ୍ଥିତ ଥିବା ଭକ୍ତମାନେ ଦେଖି ବହୁତ ଆନନ୍ଦିତ ହେଲେ। ଯାହା ମା ନିଶ୍ଚିତ ଭାବରେ ତ ମାଆଙ୍କର ବାହନ ଯେହେତୁ ସ୍ୱଶରୀରରେ ମାଆଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ଭାବରେ ମାଆଙ୍କର କିଛି ସ୍ପିରିଚୁଆଲ ପାୱାର ଅଛି, ଯାହାଦ୍ୱାରା ମାଆଙ୍କ ପାଖକୁ ସେ ଆସିଛି, ଯାହାକି ଏଇଟା ବହୁତ ଶୁଭ ସଂକେତ ଆମର ପୂଜା କମିଟି ସଦସ୍ୟମାନଙ୍କର ଏବଂ ଏଠି ଉପସ୍ଥିତ ସମସ୍ତ ଦୋକାନୀ ଭାଇମାନଙ୍କର, ତତ୍ ସହିତ ଅନୁଗୁଳବାସୀମାନଙ୍କର ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଶୁଭ ସଂକେତ ପ୍ରଦାନ କରୁଛନ୍ତି ଯେ ମା ଗଜଲକ୍ଷ୍ମୀ ବିରାଜମାନ ଅଛନ୍ତି, ସମସ୍ତଙ୍କୁ ସୁଖ ଏବଂ ସମୃଦ୍ଧି ଏ ବର୍ଷଟି ଆଣିଦେବେ କହି ମା ଗଜଲକ୍ଷ୍ମୀ।
ଯାହା ପୂଜକ ମହାଶୟ କହୁଥିଲେ ଯେ ଯେଉଁଭଳି ଭାବରେ ପେଚାଟି ଉଡ଼ି ଆସି ମାଆଙ୍କ ନିକଟରେ ବସିଲା, ଇଏ ଏକ ଶୁଭ ସଂକେତ। ମାଆଙ୍କର ଆଶୀର୍ବାଦ ରହିଛି ପୂଜା କମିଟି ଉପରେ, ଯାହାଫଳରେ ମାଆଙ୍କର ଯେଉଁ ଆଶୀର୍ବାଦ ଏ ଚଳିତ ବର୍ଷ ବହୁ ସୁଖ ସମୃଦ୍ଧିର ରହିବ। ଏବଂ ଯେଉଁଭଳି ଭାବରେ ମାଆଙ୍କର ପେଚା ଉଡ଼ି ଆସିଛି, କ'ଣ କହିବେ? ମାଆଙ୍କର ପେଚା ଉଡ଼ି ଆସିଲା, ମାଆଙ୍କ ବାହନ ଉଡ଼ି ଆସିଛି, ଯେତେବେଳେ ପୂଜା ସରିଛି ସେଇ କ୍ଷଣେ ପାଖାପାଖି 4-5 ଘଣ୍ଟା ହେଲାଣି ମାଆଙ୍କ ବାହନ ଆସି ଏଠାରେ ବସିଛି, ଭକ୍ତମାନେ ଆସୁଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି। କ'ଣ କହିବେ?
ମାନେ କହିକି ଏତେ ଖୁସି ଆମେ ଆଜି, ଏତେ ଖୁସି ଯେ ଆମେ 28 ବର୍ଷ ହେଲା କଲୁଣୁ ଏଇ ମଣ୍ଡପରେ ପୂଜା। ତ ଆମେ ଖାଲି ଜଷ୍ଟ ମାଆଙ୍କର ସ୍ପିରିଟ୍ ଟିକେ ଫିଲ୍ କରୁ, ଆମକୁ ଲାଗେ କି ମା ମଣ୍ଡପରେ ଅଛନ୍ତି ବୋଲି। ଲକ୍ଷ୍ମୀ ପୂଜା ଆସିବା ପୂର୍ବରୁ ଆମକୁ ଲାଗେ ମା ମଣ୍ଡପକୁ ଆସିଯାଉଛନ୍ତି, ପୁଣି ଗଲାବେଳେ ଆମେ ତ ବହୁତ ଦୁଃଖର ସହିତ ମାଆଙ୍କୁ ବିଦାୟ କରିଥାଉ। କିନ୍ତୁ ଏଇ ବର୍ଷ ମା ପୁରା ପ୍ରତ୍ୟକ୍ଷ ଭାବରେ ଆମକୁ ଦେଖେଇ ଦେଲେ, ବିଚଳିତ ତୁମେମାନେ ହୁଅନି, ମୁଁ ଅଛି ତୁମ ପାଖରେ। ତାଙ୍କର ଜୀବନ୍ତ ବାହନ ପେଚାକୁ ମା ତାଙ୍କ ପାଖକୁ ଡାକିକି ଆମମାନଙ୍କୁ ପୁରା ଦେଖେଇ ଦେଲେ ଯେ ମୁଁ ଅଛି, ମୁଁ ଏଇ ମଣ୍ଡପରେ ସବୁବେଳେ ଅଛି, ତୁମେ ଆରାମରେ ପୂଜା କର। ମା ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ। ଆଜି ଆମେ ସମସ୍ତେ ମାଆଙ୍କ ପାଖରେ ନତମସ୍ତକ।
ଯାହା କମିଟି ସଦସ୍ୟ କହୁଛନ୍ତି ଯେ ମା ସଂକେତ ଦେଲେ ଯେ ମୁଁ ନିକଟରେ, ଆପଣଙ୍କ ସମସ୍ତଙ୍କ ନିକଟରେ ରହିଛି ଏବଂ ସବୁଦିନ ପାଇଁ ନିକଟରେ ରହିବି। ଇଏ ହେଉଛି ଏକ ସଂକେତ ଯାହା କମିଟିର ସଦସ୍ୟମାନେ କହୁଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.